ଜଗତସିଂହପୁର ପୌରପାଳିକା ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ 2025 ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ଉତ୍ସବରେ ସମ୍ମାନନୀୟ ଅତିଥି ଭାବରେ ଏସ୍ଡିପିଓ ଅଜିଙ୍କ୍ୟା ମାଣେ, ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ପୌର ପରିଷଦ ନିର୍ବାହୀ ଅଧିକାରୀ ସୀମା ଜେନା, ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ପୌରାଞ୍ଚଳରେ ସମ୍ପଦ କେନ୍ଦ୍ର, ଜନସାଧାରଣଙ୍କ ନିମନ୍ତେ ନୂତନ ଶୌଚାଳୟ, କେନାଲ କଲଭେର୍ଟ, ପେଭର ରାସ୍ତା ଆଦି ଉନ୍ନୟନମୂଳକ କାର୍ଯ୍ୟ ସରିଛି। ଜଗତସିଂହପୁର ପୌରପାଳିକା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ପରିଷଦର ବିକାଶ ପାଇଁ ପାଣ୍ଠିର ଅଭାବ ରହିବ ନାହିଁ। ପରିଷଦରେ ଯାହା କିଛି କାର୍ଯ୍ୟ ବାକି ରହିଛି, ଠିକ୍ ସମୟରେ ଏହି ପରିଷଦ ଦ୍ୱାରା ତାହା କାର୍ଯ୍ୟକାରୀ ହେବ। ସମସ୍ତଙ୍କର ସହଯୋଗ ରହିଲେ ରାଜ୍ୟରେ ଏକ ନମ୍ବର ପରିଷଦ ହୋଇପାରିବ। ଏହି ଦିବସ ପାଳନ ଅବସରରେ ସକାଳୁ ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂଙ୍କ ଦ୍ୱାରା ପୌରାଞ୍ଚଳରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରାଯାଇଥିଲା। ପରେ ପୌରାଧ୍ୟକ୍ଷ, ଉପାଧ୍ୟକ୍ଷ, ପରିଷଦ ଓ କର୍ମଚାରୀମାନେ ଶିଶୁ ଆଶ୍ରମ ଓ ବୃଦ୍ଧାଶ୍ରମ ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିବା ବକ୍ତୃତା, ଚିତ୍ରାଙ୍କନ ଆଦି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯିବା ସହ ବିଶିଷ୍ଟ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସ୍ୱାୟତ୍ତ ଶାସନ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ଗୋଟେ ଶୁଭ କାର୍ଯ୍ୟ ହେଇଛି। ବିଭିନ୍ନ କାର୍ଯ୍ୟକ୍ରମ ଗତକାଲିଠାରୁ ଉଦ୍ଘାଟନ ହେଇଛି। ଆଜି ବିଶେଷ କରି ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କର ଯେଉଁ ସମସ୍ୟା ଥିଲା, ଲାଇବ୍ରେରୀ, ନବକୃଷ୍ଣ ଚୌଧୁରୀ ଲାଇବ୍ରେରୀର ଅପଗ୍ରେଡେସନ୍ ପାଇଁ କହିଥିଲେ। ଆଜି 26 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ବିଧାୟକ ହାତ ପାଣ୍ଠିରୁ ଆଜି ପ୍ରଦାନ କରାଯାଇଛି, ଶିଳାନ୍ୟାସ ହେଇଛି। ଖୁବ୍ ଶୀଘ୍ର ତା କାର୍ଯ୍ୟ ଶେଷ ହେବ ଏବଂ ପିଲାମାନେ ତାର ଉପକାରିତା ପାଇବେ। ଏବଂ ଖାଲି ସେତିକିରେ ସୀମିତ ନୁହେଁ, ଆମ ମ୍ୟୁନିସିପାଲିଟିରେ ଯେଉଁ ଅଛି ସ୍କୁଲ କଲେଜର ଡେଭଲପମେଣ୍ଟ, ଖେଳ ପଡ଼ିଆର ଡେଭଲପମେଣ୍ଟ, ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମର ଉନ୍ନତିକରଣ, ସେଠି ଖେଳ ଉପଯୋଗୀ ହେଇନାହିଁ। ଯେଉଁଠି ଆମର ଇଣ୍ଡୋର ଷ୍ଟାଡିୟମଟି ଅଛି, ତାର ଖେଳକୁଦ ପାଇଁ ପିଲାଙ୍କର, ତାର ମଧ୍ୟ ଆସିକରି ମେଣ୍ଟେନାନ୍ସ ଆସି ପହଞ୍ଚିଲାଣି, ତାର ଆବଶ୍ୟକତା ଅଛି। ଏବଂ ଲୋକମାନଙ୍କର ବିଶେଷ ପ୍ରୋବ୍ଲେମ୍ ରହୁଛି, ତଳି ଅଞ୍ଚଳରେ ପାଣି ଜମା ହେଇ ରହୁଛି, ଡ୍ରେନେଜର ବ୍ୟବସ୍ଥା ଦରକାର, ସାନିଟେସନର ବ୍ୟବସ୍ଥା ଦରକାର। ଏ ବହୁ ସମସ୍ୟା ଭିତରେ ଅଛି। ଉଜ୍ଜଳ ଆଲୋକର ଆବଶ୍ୟକତା ଅଛି। ଯେତିକି ହେଇଛି ସେତିକି ସଫିସିଏଣ୍ଟ ନୁହେଁ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଇଏ ତ ଗୋଟେ ଦିନରେ ପୂରଣ କରିବା ସମ୍ଭବ ନୁହେଁ। ସମସ୍ତଙ୍କ ମୁଁ ଆଜି ସେଇଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଛି। ସମସ୍ତେ ସହଯୋଗ କଲେ, ଆମେ ସମସ୍ତେ ମିଳିମିଶିକି କାମ କଲେ, ବିଭିନ୍ନ ଦଳରୁ ନିର୍ବାଚିତ ହେଇକି ଆସିଛନ୍ତି, କିନ୍ତୁ ଲୋକ ଗୋଟିଏ ଉଦ୍ଦେଶ୍ୟରେ ଦେଇଛନ୍ତି, ଆମର ସୁବିଧା ସୁଯୋଗ ପାଇଁ ଭୋଟ ଦେଇଛନ୍ତି। ତେଣୁ ଉଦ୍ଦେଶ୍ୟ ସମସ୍ତଙ୍କର ଗୋଟିଏ ହେବା ଦରକାର, ଲୋକଙ୍କର ସର୍ଭିସ, ସେ ରାସ୍ତା ହଉ, ଆପଣଙ୍କର ଡ୍ରେନେଜ ବ୍ୟବସ୍ଥା ହଉ, ପିଇବା ପାଣି ହଉ, ଲାଇଟ୍ ହଉ, ପଢ଼ିବା ପାଇଁ ଲାଇବ୍ରେରୀ ହଉ, ସ୍କୁଲ କଲେଜରେ ଭଲ ଫ୍ୟାସିଲିଟିଜ୍ ହଉ, ଏସବୁ ଏବଂ ଭେଣ୍ଡିଂ ଜୋନ୍ ହଉ, ଯେଉଁଠି ସେମାନେ ରୋଜଗାରକ୍ଷମ ହେଇପାରିବେ, ଏସବୁର ଆବଶ୍ୟକତା ଅଛି ଏବଂ ପର୍ଯ୍ୟାୟକ୍ରମେ ତା ପୂରଣ କରାଯିବ।
ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ସର୍ବପ୍ରଥମେ ସମସ୍ତ ଜଗତସିଂହପୁର ପୌରାଞ୍ଚଳର ଗୁରୁଜନମାନଙ୍କୁ ମୁଁ ନମସ୍କାର, ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପାଳନ କରାଯାଉଛି, ପ୍ରତିବର୍ଷ ପାଳନ କରାଯାଉଛି। ପୌରାଞ୍ଚଳର କେତେ ବିକାଶ କାର୍ଯ୍ୟ କରାଯାଇଛି, ଉତ୍ସବ ପାଳନ ଉଦ୍ଦେଶ୍ୟରେ ଏ ଦିବସ ପାଳନ କରାଯାଇଥାଏ। ଜଗତସିଂହପୁର ମ୍ୟୁନିସିପାଲିଟି ଅନେକ ବିକାଶମୂଳକ କାର୍ଯ୍ୟ ହେଇଛି। ଆଗାମୀ ଦିନରେ ମଧ୍ୟ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ଅନେକ ଗୁଡ଼ିଏ ନୂଆ ନୂଆ ପ୍ରୋଜେକ୍ଟ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଲିଖିତ ଆକାରରେ ଦେଇଛୁ। ଗଭର୍ଣ୍ଣମେଣ୍ଟ ମଧ୍ୟ ଆପ୍ରୁଭ୍ କରିସାରିଛି। ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ। ଜଗତସିଂହପୁର ଜିଲ୍ଲା ସୁନ୍ଦରମୟ ହୋଇଉଠିବ ଏବଂ ବିକାଶ ଗୋଟେ ଜିଲ୍ଲାରେ ପରିଣତ ହେବ। ଅନେକ ଜିଲ୍ଲା ପରି ଏ ଜିଲ୍ଲା ମଧ୍ୟ ବିକାଶ କ୍ଷେତ୍ରରେ ସର୍ବ ଅଗ୍ରାଧିକାର ଗ୍ରହଣ କରିବ ବୋଲି ମୋର ବିଶ୍ୱାସ।